ଦେଖନ୍ତୁ ସାଙ୍ଗମାନେ, କ୍ରିଶୁକୁ ଏବେ 9 ମାସ ଚାଲିଲା। ମୁଁ କ୍ରିଶିକୁ ରାତିରେ ଗୋଟେ ଆପଲ୍, ହାଫ୍ ଗାଜରକୁ କାଟିକି ନେଇଛି। ଦେଖନ୍ତୁ, ତାକୁ ଗୋଟେ ପ୍ରେସରରେ ପକାଇଦେଲି, କିଛି ପାଣି ଦେଇଦେଲି, ସେଥିରେ କିଛି ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର ପକାଇ ନେଲି। ଗ୍ୟାସ୍କୁ ଅନ୍ କରିନେଲି। ଦେଖନ୍ତୁ, ଗ୍ୟାସ୍ରେ ପ୍ରେସର କୁକର୍କୁ ବସେଇଦେଲି ହାଇ ଫ୍ଲେମ୍ରେ। ଦୁଇଟି ହୁଇସିଲ୍ ଆସିଲା ପରେ ମୁଁ ତାକୁ ବନ୍ଦ କରିନେଲି। ଦେଖନ୍ତୁ, କ୍ରିଶିର ଖାଇବା ଏଥର ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ଗିନାକୁ ମୁଁ ବାହାର କରିନେଲି। ବାହାର କରିନେଲା ପରେ ତାକୁ ମ୍ୟାସ୍ କରିନେଲି। ଏଥର କ୍ରିଶିକୁ ଖୁଆଇବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ।